ସୁମନାସ। ଲେଖକ ଚନ୍ଦ୍ରଶେଖର ରଥ। ମନୋଜ ଦୀର୍ଘାୟୁ ହୁଅନ୍ତୁ, ମନୋଜ ଯଶସ୍ୱୀ ହୁଅନ୍ତୁ, ମନୋଜ ଆହୁରି ପ୍ରତିଷ୍ଠିତ ହୁଅନ୍ତୁ ଭାରତରେ, ଭାରତ ବାହାରେ। ବାଗ୍ଦେବୀଙ୍କ କୃପା ନିରବଚ୍ଛିନ୍ନ ବର୍ଷା ହେଉଥାଉ ତାଙ୍କ ଉପରେ। ଏହିପରି ସ୍ୱତଃସ୍ଫୂର୍ତ୍ତ ଶୁଭେଚ୍ଛା ଯାହାଙ୍କ ପାଇଁ ଝରିଆସେ, ସେ ହେଉଛନ୍ତି ଉତ୍କଳର ବରପୁତ୍ର ମନୋଜ ଦାସ। ଆଚରଣରେ ଆଭିଜାତ୍ୟ, ଉଚ୍ଚାରଣରେ ଶାଳୀନତା, ବ୍ୟବହାରରେ ଭଦ୍ରତା, ମାର୍ଜିତ ରୁଚି, କଥା କଥାକେ କୌଳୀନ୍ୟ, ଶିଷ୍ଟାଚାର, ସମଦର୍ଶିତା, ସହଜ ମିତ୍ରତା ଯାହାଙ୍କ ସ୍ୱଭାବସିଦ୍ଧ ଗୁଣ, ସେ ହେଉଛନ୍ତି ଅଭିଜାତ କୁଳୋଦ୍ଭବ ମନୋଜ ଦାସ। କବିତାର ସୁକୁମାର ଘନିଷ୍ଠତାରୁ ଅନେକ ଦିଗନ୍ତର ବିସ୍ତାର କିମ୍ବା ଶତେକ ପ୍ରଶ୍ନର ଉତ୍ତରର ଗଭୀରତା ଯାଏଁ ପ୍ରାୟ ଅର୍ଦ୍ଧେକ ଶତାବ୍ଦୀର ସୁଦୀର୍ଘ ଯାତ୍ରାପଥ ସେ ଅତିକ୍ରମ କରିଆସିଛନ୍ତି। ଆରଣ୍ୟକର ହିଂସ୍ରତାଠାରୁ ଅମୃତ ଫଳର ଦିବ୍ୟାନୁଭବ ପର୍ଯ୍ୟନ୍ତ ବିକାଶର ସମ୍ଭାବନା ଯେ ଦେଖି ଆସିଛନ୍ତି, ଋଷୀୟ ସାମ୍ୟବାଦଠାରୁ ଅତିମାନସର ଦିବ୍ୟ ଜୀବନ ଯାଏଁ ବନ୍ଧୁର ପନ୍ଥା ଯେ ସ୍ୱୀକାର କରିଛନ୍ତି, ସେ ବିପୁଳ ବିସ୍ତାର ଓ ଅନୁଭବର ମଣିଷ ହେଉଛନ୍ତି ମନୋଜ ଦାସ। ଅସଂଖ୍ୟ ଗଳ୍ପ ବଖାଣିବାର ବିଚକ୍ଷଣତା, ରସିକତା, ସରଳତା, ସମ୍ବେଦନଶୀଳତା, ବିବିଧତା, ବିଚିତ୍ରତା, ଆଲୌକିକତା ପାଇଁ ପୃଥିବୀର ଜଣେ ଅଗ୍ରଗଣ୍ୟ କଥାକାର ରୂପେ ଯେ ମାନ୍ୟତା ଅର୍ଜନ କରିଛନ୍ତି, ବହୁ ଭାଷାରେ, ବହୁ କ୍ଷେତ୍ରରେ ବହୁବିଧ ପାଠକଙ୍କୁ ବିମଳ ରସାନୁଭବ, ବିସ୍ମୟାନୁଭବ ଦେବାରେ ଯାହାଙ୍କର ମୌଳିକତା, ସୃଜନଧର୍ମିତା, ପରିପକ୍ୱତା ପ୍ରମାଣିତ ହୋଇଛି, ସେ ହେଉଛନ୍ତି ଅନନ୍ୟ କଥାକାର ମନୋଜ ଦାସ। ସୁଚାରୁ ବାଗ୍ମିତା ଓ ବିଦ୍‌ବତ୍ତା ସହିତ ବିନୟ, ସତ୍ୟବାଦିତା ସହିତ ପ୍ରିୟବାଦିତା, ଭାବଗାମ୍ଭୀର୍ଯ୍ୟ ସହିତ ଚଟୁଳ ରସିକତା, ସାମାଜିକ ସୌଜନ୍ୟ ସହିତ ନିରାଡମ୍ବର ସାରଲ୍ୟ, ଆଧୁନିକ ଜୀବନର ଜଟିଳତା ସହିତ ଚିରନ୍ତନ ନୈତିକ ଓ ଆଧ୍ୟାତ୍ମିକ ମୂଲ୍ୟବୋଧ, ମଣିଷର ସମସ୍ତ କ୍ଷୁଦ୍ରତା, କ୍ଳୀବତା, ଅପରିଚ୍ଛନ୍ନତା ପାଇଁ ଅଗାଧ ସମ୍ବେଦନା ସହିତ ତା'ର ଉତ୍ତରଣ ପାଇଁ ପ୍ରାର୍ଥନା, ସ୍ମୃତିବିଜଡିତ ଆପଣାର ଜନ୍ମଭୂମିର ବିବିଧ ବିପର୍ଯ୍ୟୟ ସହିତ ସମ୍ଭାବନାମୟ ଯୋଗଭୂମିର ପ୍ରତ୍ୟୟ ଓ ପ୍ରତିଶ୍ରୁତି ଯେ ଏକତ୍ର ଧାରଣ କରି ସମନ୍ବୟ ପ୍ରତିଷ୍ଠା କରନ୍ତି, ସେ ହେଉଛନ୍ତି ଅସାଧ୍ୟ ସାଧକ ମନୋଜ ଦାସ। ମନୋଜ ଶତାୟୁ ହୁଅନ୍ତୁ, ତାଙ୍କ ଉପରେ ଅଜସ୍ର ପୁଷ୍ପବୃଷ୍ଟି ହେଉ, ପୁଷ୍ପିତ ହେଉ ତାଙ୍କ ଚଲାପଥ, ସାଧନାର ପଥ। ସୌଜନ୍ୟ ମନୋଜାୟନ।